ଏଇଟା ତୁରନ୍ତ ସେ ମନ୍ତ୍ରୀଙ୍କୁ ବାହାର କରିଦେବା କଥା। ଭାଜପା କ'ଣ ପାଇଁ ଏପର୍ଯ୍ୟନ୍ତ ବିଜେପି ସରକାର କିଛି କରିନାହାନ୍ତି, ଚୁପଚାପ ବସିଛନ୍ତି? ତାହେଲେ ସେମାନେ ଏ ହିଂସାଟାକୁ ପ୍ରୋପାଗେଟ୍ କରୁଛନ୍ତି, ଓପେନଲି ଭାଇଲେନ୍ସଟାକୁ ଓପେନଲି ପ୍ରୋପାଗେଟ୍ କରୁଛନ୍ତି। ତାଙ୍କୁ ତୁରନ୍ତ ବାହାର କରିଦେବା କଥା ଆଉ ଷ୍ଟେଟମେଣ୍ଟ ବି ବାହାର କରିବା କଥା, କାରଣ ଭାରତରେ ଭାଇଲେନ୍ସର କିଛି ଜାଗା ନାହିଁ, ହିଂସାର କିଛି ଜାଗା ନାହିଁ। ଆଉ ଯଦି ଗୋଟେ ଭଲ ହିସାବରେ ଲୋକଙ୍କର ଇସ୍ୟୁଜ୍ ପାର୍ଲାମେଣ୍ଟ ଭିତରେ ଯଦି ଗର୍ଜୁଛନ୍ତି, ପାର୍ଲାମେଣ୍ଟ ଭିତରେ ଯଦି ଲୋକଙ୍କର ଆୱାଜଟା ପହଞ୍ଚୁଛି, ଏଇଟା କେବଳ ରାହୁଲ ଗାନ୍ଧୀ ଆଉ ପୁରା ବିରୋଧୀ ଦଳଙ୍କ ପାଇଁ, ଯେଉଁଥିପାଇଁ କି ଆଜି ବିଜେପି ସେ ଲାଟରାଲ ଏଣ୍ଟ୍ରି ୟୁପିଏସ୍ସିରେ ମଧ୍ୟ କରିପାରିଲା ନାହିଁ, ବାଧ୍ୟ ହେଲା ତାକୁ ବାପସ ନେବା ପାଇଁ। କ୍ରିମି ଲେୟର ବିଷୟରେ ବି ଭାବିପାରୁନି। ସେମିତି ବିଭିନ୍ନ ବିଭିନ୍ନ ଯୋଜନା ଯେଉଁ ଗଳା ବାଟରେ ଭାବୁଥିଲେ ଆମେ ପାସ୍ କରେଇଦେବୁ 400 ପାର କରିକି, ସେଟା ହେଇପାରୁନି, ସେମାନେ ସହିପାରୁନାହାନ୍ତି, ଯେଉଁଥିପାଇଁ କି ତାଙ୍କର ନେତାମାନେ ଆବାକାବା ହେଇକି ଏଭଳି ଷ୍ଟେଟମେଣ୍ଟ ଦେଉଛନ୍ତି। ଗୋଟେ କନଷ୍ଟିଟ୍ୟୁସନାଲ ପଦରେ ରହିକି ଯେଉଁଠି ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ପବ୍ଲିକ ସବୁକିଛି ମାର୍କ କରୁଛନ୍ତି। ଏଥରକ 240 ହେଇଛି, ଏମିତି ଷ୍ଟେଟମେଣ୍ଟ କରିଥିବେ ଖସିକି 100 ତଳକୁ ବି ପହଞ୍ଚିଯିବେ, ତାଙ୍କର କିଛି ଆତାପାତା ରହିବ ନାହିଁ।
କିନ୍ତୁ ଆକୁ କଣ ଏତିକିରେ ହିଁ ରଖିଦବ କି କଂଗ୍ରେସ, ନା ନାଇଁ ଅଧିକ ଜୋରେ ବି ତେଜ?
ଆପଣ ଭଲସେ ଜାଣିଛନ୍ତି, ମାସେ ଭିତରେ ହିଁ କଂଗ୍ରେସ ସେ ବି ବିରୋଧରେ ବି ସବୁ ରିଲିଜ୍ କରିଥିଲା, ସେ ବି ବିରୋଧରେ ବି ସବୁଆଡ଼େ ଓପେନଲି ଲୋକଙ୍କ ଯାଏଁ ପହଞ୍ଚେଇଥିଲା। ପବ୍ଲିକ ବି ଜାଣିଛନ୍ତି ଭିତରେ ଭିତରେ କ'ଣ ସେଟିଂ ଚାଲିଛି। ସେମିତି କଂଗ୍ରେସ ପୁଣି ରାଜରାସ୍ତାକୁ ଆସିବ। ଓଡ଼ିଶା ଓଡ଼ିଆ ଅସ୍ମିତା କହି କହିକି ଆମର ଗୋପାଳପୁର ପୋର୍ଟଟା ଦେଇଦେଲେ ଆଦାନୀକୁ। ଏଇଟା କ'ଣ ଓଡ଼ିଆ ଅସ୍ମିତା? ପବ୍ଲିକ କ'ଣ ଜାଣୁନାହାନ୍ତି? ଜନତା ସବୁ ଦେଖୁଛନ୍ତି କେମିତି ଗଲା ବାଟରେ ସବୁ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି। ତ ଲୋକଙ୍କ ପାଇଁ କାମ କରନ୍ତୁ, ଯାହା ପ୍ରତିଶ୍ରୁତି ଦେଇଥିଲେ ତା ଉପରେ ଛିଡ଼ା ହୁଅନ୍ତୁ। ଆମେ ବି ଚାହୁଁଛୁ ଲୋକ ଉପକୃତ ହେବେ, ବିକାଶ ହଉ ଆମ ରାଜ୍ୟର।
ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 5000 ଟଙ୍କା ଲେଖା ଦେବେ, ମାନେ 50,000 ଦେଇପାରିଲେ ନାହିଁ, 5000 ଲେଖା କରିକି ଦେବେ, ବର୍ଷକୁ 10,000। କିନ୍ତୁ ତା ପାଇଁ ଆଡଭର୍ଟାଇଜ କରୁଛନ୍ତି କୋଟି କୋଟି ଟଙ୍କାର।
ଦେଖନ୍ତୁ, ଏଇଟା ଗୋଟେ ନିଜର ପ୍ରମୋସନ୍ କରିବା ପାଇଁ, ଯାହା ବିଗତ ସରକାର କରୁଥିଲା ପ୍ରମୋସନ୍ ପାଇଁ ଯେତିକି ଖର୍ଚ୍ଚ କରୁଥିଲା, ହେଲିକପ୍ଟରରେ ଉଡ଼ୁଥିଲେ, ଲଗାଉଥିଲେ ସବୁଆଡ଼େ ଗ୍ରୀନ୍ ରଙ୍ଗର, ଏମାନେ ଖାଲି ରଙ୍ଗ ବଦଳିକି ଏବେ ସେମ୍ ପ୍ରମୋସନରେ ଖର୍ଚ୍ଚ କରୁଛନ୍ତି, ପବ୍ଲିକ ପଇସାରୁ ଖର୍ଚ୍ଚ କରୁଛନ୍ତି। ସୁଭଦ୍ରା ଯୋଜନାରେ 50,000 କରିକି ମହିଳାମାନେ ପାଇଥାନ୍ତେ, ଉପକୃତ ହେଇଥାନ୍ତେ, ତାକୁ କମେଇକି 5000 ଗୋଟେ କିସ୍ତି ଦେଇଛନ୍ତି। ସେ 5000 କେମିତି ଗୋଟେ ମହିଳାର ସଶକ୍ତିକରଣ ହେଇପାରିବ, କେମିତି ଗୋଟେ ମହିଳା ବ୍ୟବସାୟୀ କରିପାରିବ, କେମିତି ଲେଖପତି ଦିଦି ହେଇପାରିବେ? ତ ଏଇଟା ମାତ୍ର ଗୋଟେ ତାଙ୍କର ଆଖି ଦୁସିଆକୁ, ମାନେ ଆଖି ଦୁସିଆ କାମ କରୁଛନ୍ତି, ସବୁ ଲୁଚେଇବା ପାଇଁ ତାଙ୍କର ଯାହା ନେଗେଟିଭ୍ ପଏଣ୍ଟସ୍ ଗୁଡ଼ାକ ଏଇ ଟାଇପ୍ର ମାର୍କେଟିଂ କରୁଛନ୍ତି। କିନ୍ତୁ ଲୋକ ସବୁ ଜାଣୁଛନ୍ତି, ଯାହା ଯାହା ଠକିଛନ୍ତି ଲୋକ ଜାଣିଛନ୍ତି।